ମୁଖେ ଭଜ ରାମ କୃଷ୍ଣ ହରି। ସାରି। ମାରିନେ ବଟିଲୋ ମାରିନେ ବଟି। ମାରିନେ ବଟିକୁ ଦାମ ଜାରିଲୋ ସାରି। ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି। ମନ ମାତା ଗାଇ କଳନା ନ ଯାଇ ନିଜ ପ୍ରତି କ୍ରୋଧ କଲା। ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି। ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି, ଛିଡ଼ାଇ ପକାଇ ଗଲା ସାରି। ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି। ଘର ତୋଳିଥିଲି ଅତି ଯତନରେ, ଚାରି କୋଣେ ଦେଇ। ଘର ଛାଡ଼ି ଘର ପଡ଼ି ରହିଅଛି। ଘର ଛାଡ଼ି ଘର ପଡ଼ି ରହିଅଛି, ମୋ ଜୀବନ ଛାଡ଼ିଲ ସାରି। ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି। ଦିଅ ଗଜାନନୀ ଭିକ୍ଷା, ଭିକ୍ଷା ମାଗୁଅଛି ମୁଁ ଯୋଗିଆ ନାଗ। ବହୁ ଦୂର ଆସିଅଛି ଏକା ଜନନୀ ଗୋ।
ପୁଅ।
ଏ ମଉସା ଜୁହାର ଗୋ, ମଉସା ଜୁହାର ଜୁହାରେ।
ହଉ ହଉ, ଦେବଦେବ ମହାଦେବ ତମର ମଙ୍ଗଳ କରନ୍ତୁ। ଏ ଯୋଉ ତମ ସ୍ତ୍ରୀ କି ଖୋଜି ଖୋଜି ଆମ ଗାଁକୁ ଆସିଲ, ଯେ ଆମ ଗାଁରେ ମିଳିଲା କି?
ହଁ। କାହିଁ ମଉସା ତ କେତେ ବାଟ ଖୋଜି ଖୋଜି ଆଇଲିନି ପଛେ କାହିଁ କିଛି ସେମିତି ଅଛି ତା ସନ୍ଧାନ ପାଉନି ମୁଇଁ।
ହଁ ଯେ, ତମେ ଏମିତି କେତେ ରାଜ୍ୟ ବୁଲି ବୁଲି ଆସିଲ, ଆମ ଗାଁକୁ ଶେଷରେ ଆସିଲ। ଆମ ଗାଁକୁ ଯୋଗିଆଣୀ ଆସିଥିଲେ, ହେଲେ ଦେଖି ତମ ଯୋଗିଆଣୀଙ୍କର ପରିଚୟ ଟିକେ ଦେଲ, ଦେଖି ଜାଣିବା।
ହଁ। ଆଇଥିଲେ?
ଯଦି ହେଇଥିବେ ତାହେଲେ ପୁଣି ଏ କୁଙ୍କିନାଳି କି ପୁରୀକି ଆଡେ ଯାଇଥିବେ, ଫେରିଲା ଟାଇମ ଯଦି ଫେରନ୍ତି ତାହେଲେ ଆମେ ତାକୁ।
କେହୁ ଦେଖିଛ କି? କଳକଣ୍ଠି ବୀଣା ଭାସିନୀ, କେହୁ ଦେଖିଛ କି? କେହୁ ଦେଖିଛ କି କଳକଣ୍ଠି ବୀଣା ଭାସିନୀ? ଗଲ ମତେ ଛାଡ଼ି, କେଣେ ଗଲ ମତେ ଛାଡ଼ି, କେଣେ ଗଲ ମତେ ଛାଡ଼ି, କେଣେ ଗଲ ମତେ ଛାଡ଼ି। ହୋଇଗଲା ଅନାଥିନୀ, କଳକଣ୍ଠି ବୀଣା ଭାସିନୀ। ଶୁଣ ହେ ମଉସା ମୋର ଯୋଗିଆଣୀ ରୂପ ତାର, ଗୋର ଦେହ ବର୍ଣ୍ଣ ତାହାର ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ। ବାମ ଗାଲେ କଳା ଯାଇ ତାର ମଉସା ଗୋ। ଏ ମଉସା, ଆଉ କଣ ହେଇଛି ଜାଣିଛ କି?
ହଁ।
କାନେ ତାର କାନ ଫୁଲ ଦିଶୁଥାଇ ଝଲମଲ, ଖଣ୍ଡ ଦୂରକୁ ସେ ଅଟଇ ଭଲ ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ। ହସ ହସ ତା ମୁଖ ସୁନ୍ଦର ମଉସା ଗୋ।
ଏ ନାଥର ପୁଅ,
ଓ।
ତମେ ଆମ ଘର ଆଡେ କେବେ କାମ ଯାଇଥିଲ କି?
ଯାଇଥିଲି ଯେ ମଉସା।
ତମେ ଯେମିତି କହୁଛ ମୋ ସ୍ତ୍ରୀର ବାମ ଗାଲରେ ଯାଇ, କେ ମୋ ସ୍ତ୍ରୀର ତ ଅଛି ସେମିତି ବାମ ଗାଲରେ ଯାଇ, ପୁଣି ତମେ କହୁଛ କାନରେ ଧରା ଲଗେଇଛି, ମୋ ସ୍ତ୍ରୀ ତ ଲଗେଇଛି।
ମଉସା ଗୋ।
ତାହେଲେ ତମେ ମୋ ସ୍ତ୍ରୀକୁ ତମ ସ୍ତ୍ରୀ ବୋଲି କହିବନି? ଯଦି ଆଉ କଣ ତାର ପରିଚୟ ଅଛି କୁହ।
ମଲା ମୋ ସ୍ତ୍ରୀର ରୂପ ଗୁଣ ମୁଁ ଜାଣିନି।
ଆଉ ଦେଖି କହିଲ।
ରୂପ ତାର ମୋ ସ୍ତ୍ରୀ ଯଦି ପ୍ରକୃତରେ ଯଦି ହେଇଥିବ, ମୋ ଡାକ ଶୁଣିଲେ ପଳେଇ ଆଇବ ଯୋଉଠି ଥିଲା। ଆଉ
ଶୁଣ ଏ ନାଥ ପୁଅ, ଯୋଗିଆଣୀ ଜଣେ ସେମିତି ତା ଯୋଗୀକି ଖୋଜି ଖୋଜିକିରି ଆସିଥିଲେ।
ଓ
ସେ ବହୁତ କାନ୍ଦୁଥିଲେ।
ଆଇଥିଲେ
ମୁଁ ତାଙ୍କୁ ପଚାରିଲି, ସେ ମତେ କହିଲେ ଆଉ ଏକା ବର୍ଣ୍ଣର, ଏକା ଡେଙ୍ଗାର, ଏକା ମୋଟାର ଏମିତି ତ କେତେ ସ୍ତ୍ରୀ ଝିଅ ଅଛନ୍ତି, ତେଣୁ ତମେ କାହା କଥା କହିବ? ସିଏ ତା ଭାଇ ଏବଂ ତା ଭଉଣୀର ନାଁ କହିଦେଇ ଯାଇଛନ୍ତି। କହିଲେ ଯଦି ମୋ ଭାଇ ନା ଏଇଆ, ମୋ ଭଉଣୀ ନା ଏଇଆ, ମଉସାକୁ ଯଦି କିଏ କହନ୍ତି ତାହେଲେ ଜାଣିବ ଯେ ସେ ମୋ ସ୍ୱାମୀ। ତେଣୁ ସେ ଆମ ଆର ଗାଁକୁ ଯାଇଛନ୍ତି। ତମେ ଯଦି ତାଙ୍କର ଭାଇ ଭଉଣୀ ନା ଜାଣିଛ କୁହ, ସେ ଯୋଗୀ ଆଣିକି ମୁଁ ଆସିଲେ ରଖିଦେବି।
ମୋଲା ମୋ ଶାଳୀ ନା ଆଉ ମୋ ଶଳା ନା ମୁଁ କହିପାରିବିନି?
ହଁ, ଦେଖି ଜାଣିଛନ୍ତି କୁହ।
ପଚାର। ଏ ପୁଅ, ଏ ମୋ ଶଳା ନା କଣ ଜାଣିଛୁ? ମୋ ଶାଳୀ ନା କଣ ଜାଣିଛୁ? ସମସ୍ତେ କହୁছে ମୋ ଶାଳୀ, ମୋ ସ୍ତ୍ରୀ ନା କୁଆଡ଼େ କହୁছে କାମ କଳା ସୁଶୀଳା। ନାହିଁ ମୁଁ ଶୁଣ ମନା କରି ମଣି, ଶୁଣ ମନା କରି ମଣି, ବିବାହ କରିଲି ମୁଁ ଶିବ ପୁଣି ଅବବାସ ଅଧବାସ। ଯୁଗାରୂଢ଼ ମୂଳଟେ ପୁରୁଷ ମଉସା ଗୋ। ମୁଁ ଅଟେ ଶିବ ସର, ହେ ଅଟେ ଶିବ ମୁଁ ଶଙ୍କର। ଯଦି ପରା ଦକ୍ଷ ପ୍ରଜାପତିର ଝିଅଙ୍କୁ ଯେ ବିବାହ ହୋଇଲି ବେଦୀ ପରେ ମଉସା ଗୋ। ଏ ମଉସା, ମୁଁ ନିଜେ ହଉଛି ଶିବ, ମୋ ସ୍ତ୍ରୀ ହଉଛି ପାର୍ବତୀ।
ହଁ, କୁହ ନାଥ।
ଆଜ୍ଞା ବେଦୀପୁରେ ବାହାଘର କଲା ବେଳେ ବଶିଷ୍ଠ ନିଜେ ଆଜ୍ଞା ବ୍ରାହ୍ମଣ ହେଇ ମତେ ବିବାହ କଲେ। ତାଙ୍କ ଝିଅ ଆଜ୍ଞା କେତେ ଜଣ ଜାଣିଛ? 27 ସେ କନ୍ୟା ବିବାହ ଶେଷରେ ମୁଁ ଜିନା। ଦକ୍ଷ ପ୍ରଜାପତି ଝିଅକୁ ସିନା ମଉସା ଗୋ। ଶେଷେ ବିବାହ କରିଲି ସିନା ମଉସା ଗୋ। ଶଳା ମୋର ନାମ ଶୁଣ ମୀନାକ୍ଷ ପ୍ରଣାମ। ଶ୍ୱଶୁର ଦକ୍ଷ ପ୍ରଜାପତି ନାମ ମଉସା ଗୋ। ବିବାହ କରିଲେ ବ୍ରହ୍ମେ ସିନା ମଉସା ଗୋ।
ଏ ନାଥେ,
ଓ
ତମେ ଯୋଉ ନାଁ କହିଲ ସେମାନେ ବି ସେଇ ନାଁ କହିଦେଲେ, କିନ୍ତୁ ସେ ଆମ ତଳସାହି ପାଖକୁ ଯାଇଛନ୍ତି। ତଳସାହି ପାଖକୁ ତମେ ଯାଅ, ଖରା ଟାଇମରେ ତ କେତେ ବାଟ ବୁଲି ବୁଲି ଆସିଛ। ଏ ଆମ ଗାଁ କୋଠ ଘରେ ଟିକେ ବସିଦେବ ବା ରେଷ୍ଟ କରିଦେବ।
ହଉ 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 ହଉ।
ସେ ଆସିଲା ମୁଁ ତମକୁ କହିଦେବି। ଯା।
ଦିଅ ଦିଅ ଗୋ ଜନନୀ ଭିକ୍ଷା ଗୋଟେ ଆଣି।
ଯେତିକି ଭିକ୍ଷା ମାଗିଲେ ମାଗିଲେ ଲୋ।
ଏଇ ନାନୀ।
କଣ କିଲୋ?
ଆମ ଭିକ ମଗା ସେତିକି ଥାଉ ଲୋ।
ହଲୋ।
6 ଦିନ କାଇଁ 6 ମାସ କାହିଁକି ବିଦେଶ ଗଲେ ଯେ ଆମ ହୃଦୟ ବେଦନା କିଏ ବୁଝିପାରୁଛି?
ହଲୋ ଝିଅ। ସତେ ଲୋ।
ଏ ନାନୀ।
ହଲୋ।
ଭିକ ମଗା ସେତିକି ଥାଉ ଲୋ।
ଚାଲି ଟିକେ ପଚାରି ବୁଝି ଆସିବା।
ହଁ ଲୋ ନାନୀ।
ଶୁଣ ଗୋ ମାଉସା ମୋର, ଯୋଗୀ ଆଣିବୁ ବାହାର। ଶୁଣ ଗୋ ମାଉସା ମୋର, ଯୋଗୀ ଆଣିବୁ ବାହାର। ସତୀରି ଗ୍ରାମରେ ମୋହରି ଘର ମାଉସା, ଆହା ମାଉସୀ। ଖୋଜି ବୁଲୁଛି ଯୋଗୀକୁ ମୋର ମାଉସା। ସେଠୁ ହୋଇଲି ବାହାର ଗୋ ମାଉସା, ସେଠୁ ହୋଇଲି ବାହାର। ଅନୁଗୁଳ ହେଲି ପାଗଳ ମାଉସା, ଆହା ମାଉସୀ। ଖୋଜି ନାମ ପାଇଲି ନାଥ ମୋର ମାଉସା। ସେଇଠୁ ଆସିଲି ଚାଲି ଗୋ ମାଉସା, ସେଇଠୁ ଆସିଲି ଚାଲି। ସେଇଠୁ ଆସିଲି ଚାଲି ଗୋ ମାଉସା, ସେଇଠୁ ଆସିଲି ଚାଲି। ଫେରିଲା ପରେ ଆସି ମିଳିଲି ମାଉସା, ଆହା ମାଉସୀ। ଭାଇମାନଙ୍କୁ କେତେ ବୁଝିଲି ମାଉସା। ସେଠୁ ଆସିଲି ଚାଲି ଗୋ ମାଉସା, ଫେରି ଫେରି ସୁନାଗରୀ। ସେଠୁ ଆସିଲି ଚାଲି ଗୋ ମାଉସୀ, ଫେରି ଫେରି ସୁନାଗରୀ। ବାସିଙ୍ଗା ଗ୍ରାମରେ ଯାଇ ମିଳିଲି ମାଉସା, ଆହା ମାଉସୀ। ମୋର ନାଥକୁ ପାଇବି ବୋଲି ମାଉସା। ଦେଖିଥିଲେ ଦିଅ କହି ଗୋ ମାଉସା, ବିନୟ ହେଉଛି ମୁଇଁ। ଦେଖିଥିଲେ ଦିଅ କହି ଗୋ ମାଉସା, ବିନୟ ହେଉଛି ମୁଇଁ। ନାଥକୁ ଖୋଜିବି ପହରି ପାଇଁ ମାଉସା ଗୋ। ଏଠି ସୁଦୟା କର ଯେ ଭାଇ ମାଉସା। ଏଇଠି ଗୋ ମଉସା। ଏ ମଉସା,
ଆଲୋ ଝିଅ,
ହଁ ଗୋ ମଉସା।
ତୋ ସ୍ୱାମୀକି ତୁ ଖୋଜୁଛୁ ଯେ, ତୋ ସ୍ୱାମୀର ଏ ରୂପ ବର୍ଣ୍ଣ ଟିକେ ଖାଲି କହିଲୁ ଗୋଟେ ପଦରେ।
ହଁ। ହଁ ଗୋ।
ଏ ମଉସା, ନିହାତି କହିଦେବି।
ନାଇଁ, କହ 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 ହେଲେ।
ଏ ଯୋଗୀ ଜଣ ଦେଖିଲୁ, ଏ ଆର ପାଖରୁ ଏ ଭିକ ମାଗି ମାଗି ଆସୁଛନ୍ତି।
ଏ ମଉସା,
ତୁ ଟିକେ ଏଠି ବସ।
କେଡ଼େ ମଧୁର ତୁମ
ଏ ଝିଅ ଗୋଟେ ନାରୀର ଶବ୍ଦ ଶୁଣାଯାଉଛି ଲୋ।
ନାମ
କିଏ ସିଏ?
ଜାନକୀ ଗଢୁଛି, ହେ ଜାନକୀ ଗଢୁଛି, ଜାନକୀ ଗଢୁଛି, ଜାନକୀ ଗଢୁଛି। ହେ ଜୀବନ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ହେ ଜାନକୀ ଗଢୁଛି, ଜାନକୀ ଗଢୁଛି,
ବାଲିନାଳୀ ଯୋଗୀ
ହେ ଜାନକୀ ଗଢୁଛି, ଜାନକୀ ଗଢୁଛି। ଜୀବନ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ହ୍ୟାଲୋ, ସେମାନେ ହେଇଥିଲେ କଳି, ତମେ ହେବ ମେଳି। ମାତ୍ର ଯୋଡ଼ି ତାଙ୍କର ଗୋଟିଏ ପଦ, ତମର ଗୋଟିଏ ପଦ, ଯୋଡ଼ିଏ ପଦର ସାର। ଯୋଡ଼ିଏ ପଦ। ଆଉ ଜାମ୍ବୁ ସାଇ ଯୋଗୀ, ବାଲିନାଳୀ ଯୋଗୀ ଆଣି ପଣ୍ଡାଲ ଉପରକୁ ଆସ।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ଆଖି ଖୋଜେ ନିଦ ଯେମିତି, ମୁଁ ଖୋଜୁଛି ତୋତେ ସେମିତି। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ଜାମ୍ବୁ ସାଇ ଯୋଗୀ ପେଣ୍ଡାଲକୁ ଆସ।
ମୁଖ ତୁମେ ଖୋଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, କଳା କଜଳ ପରି ତୁମ ଆଖିରେ ମୁଁ ଥିବି। ଖୋଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, କଳା କଜଳ ପରି ତୁମ ଆଖିରେ ମୁଁ ଥିବି। ତୁମରି ଚରଣେ ଗଢ଼ା, ତୁମରି ଚରଣେ ଗଢ଼ା। ଏ ଧନ, କୁଆଡେ ଯାଇଥିଲ?
ହ୍ୟାଲୋ, ଆଉ ଯାଇଥିଲେ ସିଆଡ଼େ।
ଏତେ ଦିନ ହେଲା ମନେ ପଡୁନଥିଲା।
ଆଉ ମୋର କେତେ ଅଛି, ତୋ କଥା କେନ୍ ମନେ ପଡିବ ମୋର?
ସତରେ ପୁରା ଭାଡୁଆ।
ଆଉ ଆଉ
ତୁମେ ମୋର ଜୀବନ, ତୁମେ ମୋର ମିଠା ସପନ, ତୁମେ ମୋର ଜୀବନ ଧନ,
ତୁମେ ମୋର ମିଠା ସପନ।
ହଉ, ଛୋଟିଆ ଛୋଟିଆ ପ୍ରଶ୍ନ କରିବା। ପ୍ରଥମେ ଯୋଗୀ ଆସ, ଦି ଜଣ ଯାକ ଆସ। ଯୋଗୀ ଆଡେ ମାନେ ଥାଆନ୍ତୁ ପଛରେ। କାହିଁକି ତମ ସ୍ତ୍ରୀ ଯେତେବେଳେ ତମ